ବିଜେଡି ଦଳ ସାରା ରାଜ୍ୟରେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଛି। ଗାଁକୁ ଗାଁ ସ୍ଥାନୀୟ ବିଧାୟକ ଓ କର୍ମୀମାନେ ଯାଇ ନବୀନ ପଟ୍ଟନାୟକ ସରକାରଙ୍କ ବିଭିନ୍ନ ଜନହିତକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚିଛି କି ନାହିଁ ଓ ଲୋକଙ୍କ ସୁଖ ଦୁଃଖରେ ସାମିଲ ହେବା ପାଇଁ ଏହି ପଦଯାତ୍ରା ଆୟୋଜିତ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲାର ବୀର ମହାରାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ନେତୃତ୍ୱରେ ବିଜେଡି କର୍ମୀମାନେ ବିଭିନ୍ନ ଗାଁକୁ ବୁଲି ବୁଲି ପଦଯାତ୍ରା କରୁଛନ୍ତି। ଆଜି ଉଲୁଣ୍ଡା ବ୍ଲକ ପୁରଟିକିରା ଛକ ନିକଟରୁ ବାହାରି ଗଣ୍ଡାବାହାଲ, ମହୁଲିପାଲି ଦେଇ କୋଟ ସମଲାଇ ପର୍ଯ୍ୟନ୍ତ ପଦଯାତ୍ରାରେ ଯାଇ ଲୋକସମ୍ପର୍କ ରଖିବା ପାଇଁ ବିଜୁ ଜନତା ଦଳର ପକ୍ଷରୁ ପ୍ରୟାସ କରାଯାଇଛି। ପରେ ପରେ ଉଲୁଣ୍ଡା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଏକ ପଥପ୍ରାନ୍ତ ସଭା ଆୟୋଜନ କରାଯାଇଥିଲା। ଏଥିରେ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପଦ୍ମନାଭ ବେହେରା, ଜିଲ୍ଲା ବିଜେଡି ସଭାପତି ସରୋଜ କମ୍ପ, ଉଲୁଣ୍ଡା ବ୍ଲକ ଅଧ୍ୟକ୍ଷା ଶାନ୍ତିଲତା ମିଶ୍ର ପ୍ରମୁଖ ଉପସ୍ଥିତ ରହି ନବୀନ ସରକାରଙ୍କ ଜନହିତକର ଯୋଜନା ବିଷୟରେ ଲୋକମାନଙ୍କୁ ଅବଗତ କରାଇଥିଲେ।
ଚलो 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 ଚलो। ବ୍ୟାନରଟା ନାଇଁ ଲାନା ସବୁ ରୋଡକେ ଗଲେ ମାରିଦେମା।
चलो चलो, ठीक है, चलो। नहीं चलिए।
ମାଗଣାରେ ଚାଉଳ ଦେଇଛି। 48 ଲକ୍ଷ ହିତାଧିକାରୀଙ୍କୁ।
ଥିବା ସମସ୍ତ ମୋର ବାପା, ମା, ଭାଇ ଭଉଣୀମାନେ, ଯୁବକ ବନ୍ଧୁମାନେ, ଆଦରର ପିଲାମାନେ, ମୁଁ ଅଭିନନ୍ଦନ ଜଣାଉଛି। ବିଜୁ ଜନତା ଦଳର ମୁରବୀମାନଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛି। ଆମେ ଆଜି ସାମିଲ ହେଇଛନ୍ତି।
ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।